ପ୍ରଶ୍ନ 1, ଭାରତର ସମ୍ବିଧାନର ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଭାଗରେ ଅଛି? ଅପସନ୍ ଏ ଭାଗ ଥାର୍ଡ I, option B ଭାଗ IV, option C ଭାଗ ଭି, ଅପସନ୍ ଡି ଭାଗ ଭିଆଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭାଗ IV। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ କେବେ ଗଠିତ ହୋଇଥିଲା? ଅପସନ୍ ଏ 1 ଏପ୍ରିଲ 1936, ଅପସନ୍ ବି 15 ଅଗଷ୍ଟ 1947, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 1 ଏପ୍ରିଲ 1948। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 1 ଏପ୍ରିଲ 1936। କ୍ୱେଶ୍ଚନ୍ ନମ୍ବର 3, ସବୁଠାରୁ ପୁରୁଣା ବେଦ କେଉଁଠି? ଅପସନ୍ ଏ ଯଜୁର୍ବେଦ, ଅପସନ୍ ବି ସାମବେଦ, ଅପସନ୍ ସି ଋଗ୍ବେଦ, ଅପସନ୍ ଡି ଅଥର୍ବବେଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଋଗ୍ବେଦ। କ୍ୱେଶ୍ଚନ୍ ନମ୍ବର 4, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Mountbatten, option number B Chakravarti Rajagopalachari, option number C Lord Canning, option D Lord Dalhousie. ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ସୁନାବେଡ଼ା ପ୍ଲାଟୋ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Kalahandi, option C Nuapada, option D Balangir. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆପଡ଼ା। କ୍ୱେଶ୍ଚିନ୍ ନମ୍ବର 6, ଭାରତର ସମ୍ବିଧାନର ମୂଳ କର୍ତ୍ତବ୍ୟ କେଉଁ ଭାଗରେ ଅଛି? ଅପସନ୍ ଏ ଭାଗ ଥାର୍ଡ I, option B ଭାଗ IV, option C ଭାଗ IVA, option D ଭାଗ ଭି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭାଗ IVA। Question number 7, ପିତାମହ ଭାବେ କାହାକୁ କୁହାଯାଏ Indian National Congress? Option A Bal Gangadhar Tilak, option B Dadabhai Naoroji, option C Gopal Krishna Gokhale, option D Lala Lajpat Rai. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦାଦାଭାଇ ନୌରୋଜୀ। କ୍ୱେଶ୍ଚିନ୍ ନମ୍ବର 8, ଓଡ଼ିଶାର ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅଛି? Option A Cuttack, option B Khordha, option C Puri, option D Ganjam. ସଠିକ୍ ଉତ୍ତରଟି ହେଉଛି option number A Cuttack. Question number 9, ଭାରତର ପ୍ରଥମ ଉପଗ୍ରହ କେଉଁଠି? Option A Bhaskar, B Rohini, C Aryabhata, D INSAT. ସଠିକ୍ ଉତ୍ତରଟି ହେଉଛି ସି ଆର୍ଯ୍ୟଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 10, ପଞ୍ଚଶୀଳ ସିଦ୍ଧାନ୍ତ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଅପସନ୍ ଏ ଭାରତ ଚୀନ, ବି ଭାରତ ନେପାଳ, ସି ଭାରତ ପାକିସ୍ତାନ, ଡି ଭାରତ ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ଚୀନ।